ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜଳେଶ୍ୱର ବ୍ଲକରେ ଆୟୋଜିତ ହୋଇଥିଲା ଏକ ଜନଶୁଣାଣି ଶିବିର। ଏଥିରେ 150ରୁ ଅଧିକ ଲୋକମାନେ ତାଙ୍କର ସମସ୍ୟା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ଜନଶୁଣାଣି ଶିବିରରେ ଯୋଗ ଦେଇଥିବା ବାଲେଶ୍ୱର ଏସ୍ପିଙ୍କୁ ଗଣମାଧ୍ୟମର ପ୍ରତିନିଧିମାନେ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ପଚାରିଥିଲେ, କିନ୍ତୁ ସେ ସଠିକ୍ ଢଙ୍ଗରେ କୌଣସି ଉତ୍ତର ନ ଦେଇ ଚାଲିଯାଇଥିଲେ।
ସାର୍, ଜୁଆ ଖେଳ ଚାଲିଛି ସାର୍, ଦିନ ଦ୍ୱିପହରେ ସାର୍ ଜୁଆ ଖେଳ ଚାଲିଛି। ଲୋକ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନି ମାନେ ଲୋକ ଅଭିଯୋଗ କରୁଛନ୍ତି ସାର୍।
ବେଆଇନ ଗୋଚାଲାଣ ଉପରେ ବି ଲୋକ ସାର୍ ଅଭିଯୋଗ କରୁଛନ୍ତି।
ନାଇଁ, ଆମର ରେଗୁଲାରଲି ରେଡ୍ ରହିଛି ଆଉ ରିସେଣ୍ଟ ପାଷ୍ଟରେ ବି ଆମର ବହୁତ ବହୁତ ଗୁଡ଼ିଏ କେସ୍ ରେଜିଷ୍ଟର କରାହେଇଛି। ତ ଆମର ସ୍ପେଶାଲ ସ୍କ୍ୱାଡ଼ ହଉ ଆଉ ଲୋକାଲ ପୁଲିସ ହଉ, ଯିଏ ବି ଦୁଇଟାକରେ କଣ୍ଟିନ୍ୟୁଅସଲି ପାରାଲାଲି ଆମର ଚାଲିଛି ଦୁଇଟାକ ଉପରେ ଆକ୍ସନ୍।
ଆଚ୍ଛା, ଗୋଚାଲାଣ।
ତେବେ ପ୍ରଶାସନକୁ ଖୁଲ୍ଲମଖୁଲ୍ଲା ଚ୍ୟାଲେଞ୍ଜ ଦେଇ ସୁବର୍ଣ୍ଣରେଖା ନଦୀରୁ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି, ଯାହାଫଳରେ ରାଜ୍ୟ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ବୋଲି ଗଣମାଧ୍ୟମର ପ୍ରତିନିଧିମାନେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ସେ ତାଙ୍କ ଉତ୍ତରରେ କହିଥିଲେ ଯେ ଜଳେଶ୍ୱର ତହସିଲ ଅଧୀନରେ ଚୋରା ବାଲି ଉତ୍ତୋଳନ କରୁଥିବା ମାଫିଆଙ୍କ ବିରୁଦ୍ଧରେ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଯଥାଶୀଘ୍ର ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଆମେ ତହସିଲଦାରଙ୍କୁ କହିଛୁ, ତାଙ୍କର ଗୋଟେ ସ୍କ୍ୱାଡ୍ ହେଇଛନ୍ତି, ସେ ସ୍କ୍ୱାଡ୍ ଯାଇକରି ଇମିଡ଼ିଏଟ୍ ବୁଲିବେ, ଦେଖିବେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ସେମାନଙ୍କର ଯାଇକି ଦେଖିକିରି ସେମାନେ ଏନଫୋର୍ସମେଣ୍ଟ କରିବେ।
ୟା ପୂର୍ବରୁ ସାର୍ ଜିଲ୍ଲାପାଳ କହିଥିଲେ ଏଇ ବାଲି ଚାଲାଣକୁ ରୋକିବା ପାଇଁ ସେଠି ଗୋଟେ ଗେଟ୍, ଚେକ୍ ଗେଟ୍ କରିବା କଥା ସାର୍। ସେ ବାବଦରେ କିଛି କେତେ ବାଟ କ'ଣ ଗଲାଣି ସାର୍?
ଚେକ୍ ଗେଟ୍ ପାଇଁ ଆମେ ଗୋଟେ କରୁଛୁ, ଯଦି ପରମିସନ୍ ଆମକୁ ଇଏ କରେ, ଆମେ ସେଇ ଅନୁସାରେ ସେଠି ଇନଷ୍ଟଲ୍ କରିବୁ।
ପାଖରେ ବେଆଇନ ନଦୀ ଉପରେ ମଧ୍ୟ ବେଆଇନ ଭାବେ ମଧ୍ୟ କାଠ ପୋଲ କରାଯାଉଛି, ଯେଉଁଟାକି ନଦୀର ସ୍ରୋତକୁ ମଧ୍ୟ ଅବରୋଧ କରୁଛି। ଏ ବାବଦରେ
ନାଇଁ, ସେଟା ଆଜି ଆଲିଗେସନ୍ ବି ଗୋଟେ ଗ୍ରିଭାନ୍ସରେ ପାଇଲୁ, ସେଇଟା ଦେଖୁଛୁ, ତାଙ୍କୁ ଇମିଡ଼ିଏଟ୍ କ'ଣ କରାଯାଇପାରିବ ଦେଖିବୁ।
ରାଜନଗର ପଞ୍ଚମୁଣ୍ଡାରେ ଯେଉଁ ବାଲିକାନ ଖୋଲିବା କଥା ସାର୍, କ'ଣ ହେଲା?
ରାଜନଗର ସେଠି ଦେଇଛୁ, ତହସିଲଦାରଙ୍କୁ ଡାଇରେକ୍ସନ୍ ଦେଇଛୁ କରିବା ପାଇଁ, ଯାହା ଷ୍ଟେପ୍ ନେବା କଥା।
ସେଟା ଗ୍ରାମ ଲୋକ ତାକୁ ଅଭିଯୋଗ କରିଥିଲେ ସେଠି କରା ନଯାଉ ବୋଲି।
ହଁ, ଦେଇଛନ୍ତି, ଆଜି ଦେଇଛନ୍ତି, ସେଟା ଆମେ ଦେଖୁଛୁ କ'ଣ ହେଇପାରିବ ଦେଖୁଛୁ।
କିନ୍ତୁ ଏହିପରି ଭାବରେ ପୂର୍ବରୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।